ଆସନ୍ତା 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଗସ୍ତ ଅଛି, ସୁଆଣ୍ଡୋ ଗାଁ ଗସ୍ତ ଅଛି, ଅଣ୍ଡର ସତ୍ୟବାଦୀ PS। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଆଟେଣ୍ଡ କରିବାର ଅଛି, ଯଥା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଲୋକାର୍ପଣ, ସେଠି ଯେଉଁ ମ୍ୟୁଜିୟମ୍ ତିଆରି ହେଇଛି ସେଇ ପାର୍କ ଭିତରେ, ଗାଁ ମୁଣ୍ଡରେ ଯେଉଁ ପାର୍କ ହେଇଛି ତାର ମଧ୍ୟ ଲୋକାର୍ପଣ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ଦାସଙ୍କର ଷଠି ଘର ଭିଜିଟ୍ କରିବେ ଏବଂ ଗାଁ ମୁଣ୍ଡରେ ଥିବା ମନ୍ଦିର ମଧ୍ୟ ଭିଜିଟ୍ କରିବେ। ସଭା ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପବ୍ଲିକ୍ ମିଟିଂ, ଜନସଭାକୁ ସମ୍ବୋଧନ କରିବେ, ଯେଉଁଠିକି ଆମେ 15ରୁ 20 ହଜାର ଲୋକ ହେବେ ବୋଲି ଏକ୍ସପେକ୍ଟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖିକରି ଆମର ଆୟୋଜନ ପ୍ରାୟ ସରିବା ଉପରେ। ବର୍ତ୍ତମାନ ପୋଲିସ ତରଫରୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି। ଆମର ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହାଶୟ ବାରମ୍ବାର ଗସ୍ତ କରିକିରି ଆମର ଯାହା ଆରେଞ୍ଜମେଣ୍ଟ ହେଉଛି ତାକୁ ତଦାରଖ କରୁଛନ୍ତି। ଜିଲ୍ଲାର ସମସ୍ତ ସିନିୟର ଅଫିସର୍ସ ମଧ୍ୟ ଆସିକରି ସ୍ପଟ୍ ବୁଲିକିରି ଯାଇଛନ୍ତି ସେମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏୟାରରେ ଆସିବେ, ହେଲିକପ୍ଟରରେ ଆସିବାର ପ୍ରୋଗ୍ରାମ୍ ଅଛି ଏବଂ ପ୍ରୋଗ୍ରାମ୍ ପ୍ରାୟ ସେଇ ପୂର୍ବାହ୍ନରେ ହେବ। ଡିଟେଲ୍ସ ମିନିଟ୍ସ ଆସିନାହିଁ, ସେଇ ପୂର୍ବାହ୍ନରେ ହିଁ ହେବ। ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମର ଆରେଞ୍ଜମେଣ୍ଟ ଚାଲିଛି, ଆରେଞ୍ଜମେଣ୍ଟ କମ୍ପ୍ଲିଟ୍ ହେଇନି। ଯେହେତୁ ହାତରେ ଆହୁରି ଆମର 2 ଦିନ ଅଛି, ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦେଖୁଛୁ ଆଉ କେମିତି ଫୁଲ୍ ପ୍ରୁଫ୍ କରିବୁ ଆରେଞ୍ଜମେଣ୍ଟଟାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ଫୁଲ୍ ପ୍ରୁଫ୍ କରିବୁ। ତେଣୁ ଏଇଟା ଚେଞ୍ଜେବୁଲ୍ ଅଛି ଆରେଞ୍ଜମେଣ୍ଟଟା। ଆପଣଙ୍କୁ ଡିଟେଲ୍ସ ଆମେ କାଲି କିମ୍ବା ପରଦିନ ଆମେ ଦେଇପାରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।